ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁତେଇ ବଡ଼ଗାଁ ସାର୍ବଜନୀନ ଦୁର୍ଗାପୂଜା ଯେଉଁ ମଣ୍ଡପ ଅଛି, ସେ ମାଆଙ୍କର ମଣ୍ଡପରେ ଆମେ ପହଞ୍ଚୁ। ମହାନବମୀ ଆଜି ପାଳିତ ହୋଇଯାଇଛି। ମାଆଙ୍କର ଏଠି ଏଇ ମଣ୍ଡପରେ ଗୋଟେ ବିଶେଷତ୍ୱ ହେଉଛି, ଯେଉଁ 400ରୁ ଉର୍ଦ୍ଧ୍ୱ ଭୋଗଡୋଲା ଲାଗିଥାଏ। ଇଏ ଗୋଟେ ନିଆରା, ଆଜି ନୁହଁ, ଦୀର୍ଘ ବର୍ଷ ଧରିକି ପାଳିତ ହେଇ ଆସୁଛି ମା ଦୁର୍ଗାଙ୍କର ପୂଜା ଉତ୍ସବ। ସୁତେଇ ବଡ଼ଗାଁ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠି ଆସି ଭୋଗ ଲଗେଇଥାନ୍ତି। ଆମ ପାଖରେ କମିଟିର ସଦସ୍ୟମାନେ ଅଛନ୍ତି, ସଭାପତି, ସମ୍ପାଦକ ଅଛନ୍ତି, ତାଙ୍କର କିଛି ମତାମତ ନେବୁ, କ'ଣ ରହିଛି ଏ ମଣ୍ଡପର ବିଶେଷତ୍ୱ। ଦାଦା, ଏଇଟା କେତେ ବର୍ଷର ପୂଜା ଆଉ କେମିତି କ'ଣ ପାଳନ କରାଯାଏ?
ଆମର ଏଇ ସୁତେଇ ବଡ଼ଗାଁ ଗ୍ରାମରେ ଆଜକୁ 9 ବର୍ଷ ହେଲା ଦୁର୍ଗା ପୂଜା କମିଟି ତରଫରୁ ମାଆଙ୍କ ଦୁର୍ଗା ପୂଜା ହୋଇ ଆସୁଅଛି। ଗତ 2 ବର୍ଷ କରୋନା କାଳରେ ନିରାଡ଼ମ୍ବର ଭାବରେ ପାଳିତ ହୋଇଥିବା ବେଳେ ଏ ବର୍ଷ ବହୁତ ଧୁମଧାମରେ ପାଳିତ ହୋଇଆସୁଛି ଏବଂ ଆମର କମିଟି ପିଲାମାନଙ୍କର ସମସ୍ତ ସହଯୋଗ ଏବଂ ସହାନୁଭୂତି ଯୋଗୁଁ ଶାନ୍ତିର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ପାଳନ କରିଆସୁଅଛୁ। ଆମର ଏଇ କରୋନା ଯୋଗୁଁ ବାଡ଼ି ଖେଳ 2 ବର୍ଷ ହେଲା ବନ୍ଦ ଥିଲା। ତା ଆଗରୁ ବାଡ଼ି ଖେଳ ହେଉଥିଲା। ଏ ବର୍ଷ ମଧ୍ୟ ବାଡ଼ି ଖେଳ ହେଇନାହିଁ, ଯଦିଓ ହେଇନାହିଁ, ଆସନ୍ତା ବର୍ଷ ଠାରୁ ପୁଣି ବାଡ଼ି ଖେଳ ଆରମ୍ଭ ହେବ। ଏବଂ ଏଠିକାର କମିଟିର ସବୁ ସଦସ୍ୟମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏହି ପୂଜାଟିକୁ ପାଳନ କରି ଆସୁଅଛନ୍ତି।
ଆପଣ ଶୁଣୁଥିଲେ, ଯେଉଁ ବରିଷ୍ଠ ଯିଏ ଅଛନ୍ତି, ସଭ୍ୟ ଅଛନ୍ତି, ସେ କହୁଥିଲେ ଯେଉଁ 2 ବର୍ଷ କରୋନା ମହାମାରୀ ପାଇଁ ଟିକେ ହାଲକା ଭାବରେ ପୂଜା ପାଳନ କରାହେଇଥିଲା। ଏ ବର୍ଷ କରୋନା କୋହଳ ହେବା ପରେ ନିଡ଼ାମ୍ବର ଭାବେ, ଆଡ଼ମ୍ବର ଭାବେ, ଯାହା କହିଲେ ବି ଚଳିବ, ପୂଜା ଭଲ ଭାବରେ ପାଳନ କରାଯାଇଛି। ଆମ ପାଖରେ ବର୍ତ୍ତମାନ ଯେଉଁ ମୁଖ୍ୟ ପଣ୍ଡିତ, ଯିଏ ପୁରୋହିତ, ମାଆଙ୍କର ଯେଉଁ ପୂଜକ, ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର କିଛି ମତାମତ ନେବୁ। କେମିତି ମାଆଙ୍କ ରୀତିକାନ୍ତି ଏଠି ପାଳନ କରାଯାଏ, କେମିତି ମାଆଙ୍କର ଆରାଧନା କରାଯାଏ, ସେ ବାବଦରେ ଜାଣିବୁ। ନା, ଆପଣଙ୍କ ପରିଚୟ ଦେବେ, ମାଆଙ୍କର କେମିତି କ'ଣ ରୀତିକାନ୍ତି ପାଳନ କରାଯାଏ ସେ ବାବଦରେ କହିବେ।
ଓଁ କାଳାଭ୍ରାଭମ କଟାକ୍ଷୈରବିକୁଳ ଭୟଦା ମୌଳିବର୍ଦ୍ଧନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିକମପି କରଇ ରୋଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦୃଢ଼ାଂ ତ୍ରିଭୁବନମଖିଳାଂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାଂ ଜୟକ୍ଷାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୌ ଅମ୍ବିକା ଦେବୀ ଜୟ ଦୁର୍ଗାଇ ନମଃ। ମୁଁ ମୋର ଘରଟା ହେଉଛି ଆଗତମାଳା ନାଇକୋଡ଼ି ଗ୍ରାମ ପଞ୍ଚାୟତରେ। ମୁଁ ଆଜିକି ଦୀର୍ଘ 9 ବର୍ଷ ଧରିକି ମୁଁ ଏଠି ପୂଜା କରିବା ପାଇଁ ଆସୁଛି ପଣ୍ଡିତ ହିସାବରେ। ମୋର ନାମ ହେଉଛି ଶ୍ରୀ ଗଙ୍ଗାଧର ପଣ୍ଡା, ଆଗତମାଳା, ସାକ୍ଷିନୀ ଆଗତମାଳା।
ମାଆଙ୍କର ପୂଜା କେମିତି ରୀତିକାନ୍ତିରେ ପାଳନ କରାଯାଏ ଏଠି?
ଏଠି ଷଷ୍ଠୀ ବେଲାଧିବାସ ପାଖରୁ ଆରମ୍ଭ ହୁଏ ଆଉ ସପ୍ତମୀ ଏ ଆମର ଦଶହରା ପର୍ଯ୍ୟନ୍ତ ଭଲ ଭାବରେ ଡେଲି ଏମିତି ପୂଜା, ସକାଳ ପୂଜା ହୁଏ। ସକାଳ ପୂଜା ହେଇସାରିଲା ପରେ 4ଟା 5ଟା ପର୍ଯ୍ୟନ୍ତ ଆମେ ପୂଜା ଶେଷ ସମାପନ କରିସାରିକି ତାପରେ ସନ୍ଧ୍ୟା ଆରତୀ, 7ଟା ସମୟରେ ସନ୍ଧ୍ୟା ଆରତୀ କରିକି ଆମେ ଯେ ଯାହା ବସାକୁ ଯାଉ। ଭଲ ଭାବରେ ପାଳନ କରି ସୁଖରେ ଆମେ ଏଠି ଯାଉ।
କେତେ ଜଣ ନନା ପୂଜକ
ଏଠି ଚାରିଜଣ ପୂଜକ ଏଠି ନାଗନ୍ତି। ଚାରିଜଣ, ଯିଏ ଯାହା ପୁଷ୍ଟିକର ପୂଜକ, ପୁସ୍ତକ, ଚର୍ଚ୍ଚକ ଆଉ ଜଣେ ଆମର ଚଣ୍ଡୀ। ଏଇ ଚାରିଜଣ ବ୍ରାହ୍ମଣ ପଣ୍ଡିତ ଏଠି ଆସିକି ପୂଜା ସ୍ଥାପନ କରନ୍ତି ଏବଂ ଆନନ୍ଦରେ ଆମେ ସମ୍ମାନ ପାଇକି ଆମେ ଗାଁରୁ ବିଦାୟ ନେଇକି ଯାଉ ପୂଜା ପରେ।
ଆପଣ ଶୁଣୁଥିଲେ, ମାଆଙ୍କର ପୂଜକ ଇଏ କହୁଥିଲେ ଯେଉଁ ଏଠି ସମ୍ମାନ ମିଳେ, ଯେଉଁ ବ୍ରାହ୍ମଣଙ୍କୁ, ପୂଜକଙ୍କୁ କେମିତି ସମ୍ମାନ ଦିଆଯାଏ ସେ ବାବଦରେ ସେ କହୁଥିଲେ। ପୂଜା ରୀତିନୀତି ଯେମିତି ମାଆଙ୍କର ହେବା କଥା, ସେ ରୀତିନୀତି ଅନୁସାରେ ପୂଜା ହୁଏ, ସମ୍ମାନ ମଧ୍ୟ ସେମାନେ ପାଆନ୍ତି। ଆମ ପାଖରେ ଯେଉଁ ଏଇ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି ଗିରୀଶ ଚନ୍ଦ୍ର ଦଳାଇ, ତାଙ୍କର କିଛି ମତାମତ ଆମେ ନେବୁ। ଗିରୀଶ ଭାଇ, ଈଶ୍ୱର ଟିଭିକୁ ସ୍ୱାଗତ କରୁଛି। ମାଆଙ୍କର ପୂଜା ଏ ବର୍ଷ ଚଳିତ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ କେମିତି କ'ଣ ପାଳନ କରାଯାଇଛି?
ସୁତେଇ ପଞ୍ଚାୟତ ଅନ୍ତର୍ଗତ ସୁତେଇ ବଡ଼ଗାଁ ଛକଠାରେ ଆମର ଏଇ ଯେଉଁ ଦୁର୍ଗା ମଣ୍ଡପ, ଆଜିକି 9 ବର୍ଷ ହେଲା ଏଠାରେ ମାଆଙ୍କର ପୂଜା ହୋଇଆସୁଛି। ବହୁତ ଆଡ଼ମ୍ବର ସହିତ ଏଠି ପୂଜା ହୁଏ। ଡଲା ମଧ୍ୟ 400 ପାଖାପାଖି ଡଲା ଏଠି ଲାଗେ। ଆଖପାଖ ଅଞ୍ଚଳରୁ ସମସ୍ତେ ଏଇଠିକି ପଳେଇ ଆସନ୍ତି। ଡଲା ଆମର ସକାଳେ ଶୀଘ୍ର ଡଲା ଯେଉଁ ଟାଇମ୍ରେ ଲାଗିବା କଥା ଆମେ ଲଗାଉ। ଶୃଙ୍ଖଳା ସହିତ ଲୋକମାନେ ଆସି ଏଠି ଆପଣ ତାଙ୍କର ଏଇ ଯେଉଁ ପୁଷ୍ପାଞ୍ଜଳି ଦେଇ ଯାଆନ୍ତି। ତେଣୁ ଆମର ସମସ୍ତ ଅଞ୍ଚଳର ପଞ୍ଚାୟତର ଆଖପାଖ ଅଞ୍ଚଳର ସମସ୍ତଙ୍କର ସହଯୋଗ ମଧ୍ୟ ଏଠି ରହିଛି। ସମସ୍ତଙ୍କ ସହଯୋଗ ମୂଳେ ଏ ଅନୁଷ୍ଠାନ ଆଜି ଚାଲିଛି। ବିଗତ ଦିନରେ ସ୍ୱର୍ଗତ ଦିଲ୍ଲୀପ ନାୟକ ଥିଲେ। ସିଏ ଅନୁଷ୍ଠାନକୁ ବସି ଏଠି ଫାଷ୍ଟ ଆମେ ଆଲୋଚନା ମାଧ୍ୟମରେ ଇଏ କରି ଆରମ୍ଭ କରିଦେଇଥିଲୁ। ସେ ତ ଆଜି ଦୁଃଖର ବିଷୟ, ସେ ଆଜି ଆମ ଗହଣରେ ନାହାନ୍ତି। ତେଣୁ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ କେମିତି ଏ ଅନୁଷ୍ଠାନ ବଞ୍ଚି ରହିବ। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ସହଯୋଗ କରିବେ, ଏ ଅନୁଷ୍ଠାନ ଯେମିତି ଆଗକୁ ଆଗକୁ ଆହୁରି ଉନ୍ନତି ହେବ। ତେଣୁ ଏତିକି କହି ମୁଁ ମୋର
ସମିତି ସଭ୍ୟ ଯୁବ ସଂଗଠକ ଗିରୀଶ ଦଳେଇ, ସେ ତାଙ୍କର ଯେଉଁ ମଣ୍ଡପରେ ଯାହା ଯାହା ଯେମିତି ପାଳନ କରାଯାଏ ସେ ବାବଦରେ କହିଲେ। ଏଠି ଯିଏ ଜଣେ ଯୁବ ସଂଗଠକ ଥିଲେ ଦିଲ୍ଲୀପ ନାୟକ, ସ୍ୱର୍ଗତ ଦିଲ୍ଲୀପ ନାୟକ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ମାନେ ତାଙ୍କର ଉଦ୍ୟମ ବଳରେ ମାଆଙ୍କର ପୂଜା ଆରମ୍ଭ ହେଇଥିଲା। ସେ ୟଦାମ ତ୍ୟାଗ କରିଛନ୍ତି, ନାହାନ୍ତି, ତାଙ୍କ ପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଦିଲ୍ଲୀପ ଭାଇ, ତାଙ୍କର କିଛି ବାପି ଭାଇ, ତାଙ୍କର କିଛି ମତାମତ ନେବୁ। ବାପି ବାବୁ, ପୂଜା ମଣ୍ଡପରେ କେମିତି କ'ଣ ଏ ବର୍ଷ ପାଳନ କରାଯାଇଛି?
ନମସ୍କାର, ମୁଁ ଦିଲ୍ଲୀପ କୁମାର ରାଉତ, ଏ ପୂଜା କମିଟିର ଜଣେ ସଦସ୍ୟ। ଆମର ପୂଜା ଷଷ୍ଠୀ ପୂଜା ଦିନ ଆମର ପ୍ରଥମେ ଷଷ୍ଠୀ ପୂଜା ଆରମ୍ଭ ହେଇଥିଲା। ସନ୍ଧ୍ୟା 7ଟା ପରେ ଷଷ୍ଠୀ ପୂଜା ଆରମ୍ଭ ହେଇଥିଲା। ତାପରେ ଅଷ୍ଟମୀ ପୂଜା, ତା ପରଦିନ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ସକାଳଠୁ ପୂଜା ଲାଗି ସାରିଲା ପରେ ଆମର 8ଟାଠୁ ଡଲା ଲାଗିବା ଆରମ୍ଭ ହେଲା। 8ଟାଠୁ ଡଲା ଲାଗିବା ଆରମ୍ଭ ହେଲା, ଦିନ 2ଟା ପର୍ଯ୍ୟନ୍ତ ପ୍ରାୟ 400ରୁ ଏଭବ ଡଲା ଏଠି ଲାଗିଲା। ତାପରେ 3ଟା 40ରେ ସନ୍ଧି ପୂଜା ଆରମ୍ଭ ହେଲା। 4ଟା 28 ପର୍ଯ୍ୟନ୍ତ ସନ୍ଧି ପୂଜା ଲାଗିଲା। ସନ୍ଧି ପୂଜା ସରିଲା ପରେ ଆମର ସନ୍ଧ୍ୟାବେଳେ ଯେମିତି ଆଳତି ଲବା କଥା ସେମିତି ଆଳତି ହେଲା। ତାପରେ ଆଜି ଆମର ମହାଅଷ୍ଟମୀ ନାଇଁ, ମହାନବମୀ ପୂଜା। ମହାନବମୀ ପୂଜାରେ ସକାଳେ ଆମର ନୀତିକାନ୍ତି ଯେମିତି ଯାହା ହେବା କଥା ନୀତିକାନ୍ତି ସରିଲା ପରେ ଏବେ ସନ୍ଧ୍ୟାରେ ଆମର ଲଡ଼ୁ ପ୍ରସାଦ ଭୋଗ ସାମ୍ନାରେ ବଣ୍ଟନ ଚାଲିଛି। ଏଠି ପୂଜା ବହୁତ 9 ବର୍ଷ ହେଇଗଲା ଏଇଟାକୁ ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ ଆଉ ଭଲ ଭାବରେ ହୁଏ। ଯେତେବେଳେ ପୋଲିସ ବି ଆମକୁ, ପୋଲିସ ପ୍ରଶାସନ ଆମକୁ ମିଟିଂ ଡାକିଥିଲେ, ସେତେବେଳେ ବି ଆମକୁ କହୁଥିଲେ ପ୍ରୋଟେକ୍ସନ୍ ପାଇଁ ଆମେ କିଛି ପୋଲିସ ଦେବା ପାଇଁ, କିନ୍ତୁ ମୁଁ ତାଙ୍କୁ ମନା କରିଥିଲି। ମୁଁ କହିଲି ନା, ଏଠି ଆଉ କିଛି ଆବଶ୍ୟକ ନାହିଁ, କାହିଁକିନା ଏଠି ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତିରେ ହୁଏ ପୂଜା। ଆଉ ଏଠି କୌଣସି କିଛି ଝମଲା ଝାଣ୍ଟି ହୁଏନି। ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ବି ଏ ବର୍ଷ ହେଇଛି। ଯାହା ହଉ ଭଲ ବି ପୂଜା ହେଇଛି। 2 ବର୍ଷ କରୋନାର ଆମେ ଠିକ୍ସେ ପୂଜା କରିପାରିନଥିଲୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଅଳ୍ପ ମାତ୍ରାରେ କରିବା କଥା ଆମେ କରିଥିଲୁ, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବର ସହକାରେ ପୂଜା ହେଇଛି। ଯାହା ସମସ୍ତଙ୍କର ସହଯୋଗ ରହିଛି, ଗ୍ରାମବାସୀମାନଙ୍କର ସହଯୋଗ ରହିଛି, ବାହାର ଲୋକ ସମସ୍ତଙ୍କର ସହଯୋଗ ରହିଛି, ତଥା ଆଖପାଖରେ ଗଢ଼ି ଉଠିଥିବା ଶିଳ୍ପାଞ୍ଚଳମାନଙ୍କର ବି ସହଯୋଗ ରହିଛି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ପ୍ରଚେଷ୍ଟାରେ ଏ ପୂଜା ଆଜି 9 ବର୍ଷର ପଦାର୍ପଣ କରିଛି। ଆଗକୁ ଏ ପୂଜା ଆହୁରି 100 ବର୍ଷ କେମିତି ଚାଲିବ, ସେ ପାଇଁ ଆଉ ଗୋଟେ ମୂଳଦୁଆ ଦରକାର, ସେ ପାଇଁ ଗୋଟେ ଷ୍ଟେଜ୍ ଦରକାର। ତାକୁ ମଧ୍ୟ ପ୍ରସ୍ତୁତି ଆମେ ଆରମ୍ଭ କରିଛୁ। ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିକି ତା ଏଇ ପୂଜା ଯେମିତି ସବୁଦିନ ଚାଲିବ, ଆମ ପରେ ବି ଆମ ପରପିଢ଼ି ଯେମିତି ସବୁଦିନ ଆରାମସେ ପୂଜାକୁ ଚଲେଇ ପାରିବେ, ତାର ବ୍ୟବସ୍ଥା କରାହେଉଛି। ଆଉ ମା ଆମକୁ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ପୂଜା, ତାଙ୍କ ପୂଜା ଏଇଠି ଯେମିତି ସିଏ ସବୁବେଳେ ପୂଜା ପାଇଥାନ୍ତୁ, ଏତିକି ପ୍ରାର୍ଥନା ମାଆଙ୍କ ପାଖରେ, ଏତିକି ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି।
ଦିଲ୍ଲୀପ ନାୟକ ପରେ ଦିଲ୍ଲୀପ ରାଉତ, ଇଏ ମଧ୍ୟ ଜଣେ ଯୁବ ସଂଗଠକ। ଇଏ ରାଜନୀତି ସହିତ ସମାଜସେବା କ୍ଷେତ୍ରରେ ମଧ୍ୟ ଜଡ଼ିତ ଥାଆନ୍ତି। ତାଙ୍କର ମଧ୍ୟ ଉଦ୍ୟମ କମ୍ ନୁହଁ। ପୋଲିସ ପ୍ରଶାସନର ଏଠି ସହଯୋଗର ଆବଶ୍ୟକ ପଡ଼ିନଥାଏ। ଯେତେବେଳେ ଶାନ୍ତି କମିଟି ହୁଏ, କମିଟିର ସଦସ୍ୟଙ୍କୁ ଡକାଯାଏ, ହେଲେ ସେ ମନା କରନ୍ତି ଏଠି ସାହାଯ୍ୟର ଆବଶ୍ୟକ ନାହିଁ, କାହିଁକିନା ଏଠି ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମର ସମସ୍ତ, ଏ ପଞ୍ଚାୟତର ସମସ୍ତ ଜନସାଧାରଣ ଆକୁଣ୍ଠ ଭାବେ ସହଯୋଗ କରିବା ସହିତ ଆର୍ଥିକ ଅନୁଦାନ ଦେବା ସହିତ ଶାରୀରିକ ସହଯୋଗ, ମାନସିକ, ଆର୍ଥିକ ସବୁ ରକମ ସହଯୋଗ ଦେଇଥାନ୍ତି। ସେଥିପାଇଁ ଏଠି କୌଣସି ଆବଶ୍ୟକ ପଡ଼େ ନାହିଁ ପ୍ରୋଟେକ୍ସନ୍ର। ଇଏ ଭଲ କଥାଟେ କହିଲେ। ଆଉ ଗୋଟେ ମୂଳଦୁଆ ଷ୍ଟ୍ରଙ୍ଗ, ମୂଳଦୁଆ ଷ୍ଟ୍ରଙ୍ଗ। ସେମାନେ କମିଟି ପକ୍ଷରୁ ଗୋଟେ ଚିନ୍ତା କରିଛନ୍ତି କେମିତି ୟାର ଇନକମ୍ ଅଫ୍ ସୋର୍ସ ସବୁ ଗୋଟେ ବାହାରିବ, ବାହାରିଲେ ମାଆଙ୍କର ପୂଜା ସୁରୁଖୁରୁରେ ପ୍ରତ୍ୟେକ ବର୍ଷ 100 ବର୍ଷ, ଶତାଧିକ ବର୍ଷ ଧରି କେମିତି ପାଳନ କରାଯିବ, ଇଏ ତାଙ୍କର ଚିନ୍ତାଧାରା। ଆମେ ମଧ୍ୟ ଏଇ ଚିନ୍ତାଧାରାକୁ ସଲାମ କରୁଛୁ। ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଈଶ୍ୱର ଟିଭି ପରିବାର ପକ୍ଷରୁ ମଧ୍ୟ କାମନା। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।